ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଟା ଦେଖୁନ୍, ମୁଇଁ ମେସୋରୁ ଗୋଟେ ଅର୍ଡ଼ର କରିଥିଲି, ହେଟା ଗୋଟେ ମଙ୍ଗଳସୂତ୍ର ଟାଇପ୍ର ଚେନ୍ ଲାଗିକିରି ଅଛେ ଗୋଟେ କିନି। ଏଇଟା ଅର୍ଡ଼ର କରିଥିଲି ବୋଇଲେ ମେସୋରେ ଏତେ ଡେରିରେ ଆସୁଛେ କିନି, ପୁରା ନାଇଁ କହୁନ। 1 ତାରିଖ ମଗେଇଥିଲି ହେଲା, ମୋ ମାମୁଁ ଘରକେ ଯିବାର ଅଛି ନାଇଁ ବୋଲିଥିଲି, ତ ମୁଇଁ 5 ତାରିଖ ଯିବି ବୋଲିକିରି ନାଇଁ 1 ତାରିଖ ମଗେଇଥିଲି। ବାକି ଆସୁଛେ ଏଇଟା କେତେ ତାରିଖ? 7 ତାରିଖ ଆସିଲା ପୁରା ଯାଇକିରି, ପୁରା 7 ଦିନ ଲାଗଲା। ତ କାଲ୍କି ତ ଯିବାର ଅଛେ, ହେତୁନୁ ଆଜି ଏଇଟା ଆଜି କାଲ୍କି ଯିବାର ଅଛେ, ଆଜି ବି ଆସିଲା ଆକ୍ଚୁଆଲି ପାର୍ସଲଟା। ଆଉ ଏଇଟା ଡେଲି ୟୁଜ୍ କରିପାରବ, ପୁରା ଲେଖା ବି ହେଇଛେ 1 ଗ୍ରାମ ଗୋଲ୍ଡର। ତ ମୁଇଁ ଏଇଟା ଭିଡ଼ିଓ ଦେଖିକିରି ହିଁ କିନି, ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି ଜଣକର, ଆଉ ସେମାନେ ବି ଅର୍ଡ଼ର କରିଥିଲେ। ମୁଇଁ ଆକ୍ଚୁଆଲି କିଏ କେନ୍ତା ଅର୍ଡ଼ର କରିଛନ୍ ଆଗ ଦେଖ୍ସି, ତାପରେ ଅର୍ଡ଼ର କର୍ସି। ପ୍ରାୟତଃ ମୁଇଁ ଏମିତି ନେକଲେସ୍ ପତ୍ର ଏତେ ଅର୍ଡ଼ର ନାଇଁ କର୍ସି। ତ ଏଇଟା ଗୋଟେ ଭଲ୍ ଲାଗଲା ବୋଇଲେ କିନି ଅର୍ଡ଼ର କର୍ସି ବୋଇଲି, ଆଉ ଏଇଟା ଅର୍ଡ଼ର କରିଥିଲି, ବହୁତ ଭଲ୍ ଲାଗୁଛେ ବୋଲେ ତ। ଖାସ୍ କରି ତ ଯେନ୍ ତାର ଲକେଟ୍ଟା ଭଲ୍ ଲାଗୁଛେ। ଚେନ୍ଟା ଟିକେ ହେତେ ମତେ ମାନେ ଭଲ୍ ନାଇଁ ଲାଗ୍ବା ଚେନ୍ଟା। ଲକେଟ୍ଟା ଯେ ପୁରା ସୁନା ଟାଇପ୍ର ପୁରା ଇଏ ହେଇଛେ, ବହୁତ ଭଲ୍ ଲାଗଲା। ଆଉ ଭଲ୍ ଆର୍ ଗୋଟେ ବି ଅର୍ଡ଼ର କରିଛେ, ସେଟା ଗୋଟେ ମାନେ ସେ ଚକର ଟାଇପ୍ର ହେଇଛେ, ପୁରା ସିମ୍ପଲ୍ ସେଟା ବି। ତ ସେଟା ଆସିଲେ ମୁଇଁ ଦେଖାବି ବି ସେଟା। ତ କେତେ ମୁଇଁ କାଲ୍କି ଯିବି ବୋଧେ, ସେଟା ବି କାଲ୍କି ଆସ୍ବା, ଯଦି ଥିବି ତ ରିସିଭ୍ କରିବି। ତ ଦେଖୁନ୍ କାଁ କାଁ ହଉଛେ ଯେ। ମୁଇଁ ଭାବୁଥିଲି ଦୁଇ ଜଣ ଦୁଇଟା ଗୋଟେ ସାରି ହିଁ ଅର୍ଡ଼ର କରିଥିଲି, ବାକି ଏଇଟା ଫାଷ୍ଟ ଆସିଲା, ସେଟା ନୁହେଁ ଆସିତାଲି। କେବେ ଆସ୍ବା ଯେ କେ ଜାଣିଛେ, କାଲ୍କି ଆସ୍ବା ଲେଖାଁ ଲାଗୁଛେ। ତ ଦେଖୁନ୍ କାଁ କାଁ ହଉଛେ ଯେ। ତ ଏଇଟା ଟିକେ ଦେଖିକିରି ଦେଖୁଥିଲି କେନ୍ତା କାଣା ବୋଲି।
ଆମ ସାଇ ବାବା, ସାଇ ବାବା ରେ ବାବା ବାବା।
ମତେ ଚେନ୍ଟା ଟିକେ ସାଙ୍ଗମାନେ ଏତେ ଖାସ୍ ନାଇଁ ଲାଗଲା, ମୀନାଟା ଭଲ ଲାଗୁଛେ ବାକି। ଦେଖ, ଏନ୍ତା ଡବା ସହ ଏଇଟା ଆଇଛି, ଚଲବା। ବାକି ମନେ ତ ଖରାଦିନେ ଏନ୍ତା ଯାଏ ନାଇଁ, ଯେତେ ଦୂର ତକ ଇଟା ପଡୁଥିବା କି ହେତେ ପୁରା ଏଇଟା ଘୁମରି ବି ତାର ପୁରା ହେଇଯିବା ଖୁଜାସି। ତ ହେତୁ ମୁଇଁ ଏବେ ଦେଖ ବେକ ବି ଖାଲି କରିକି ରଖିବା, କେବେ ନାଇଁ ପିନ୍ଧସି। ମାନେ ଗ୍ୟାରେଣ୍ଟି ଜିନିଷ ହିଁ ମନେ ନାଇଁ ଯାଇସି କେନ୍ତା ଯେ ପୁରା ମାନେ ଯେତେରୁ ବି ଖାଲି ଖରା ଦିନ ଲାଗି, ଖରା ଦିନେ ଯେତେରୁ ସେଟା ପଡ଼ବା କିନି ସେତେ ଦୂର ପୁରା ଖୁଜେଇ ଖୁଜେଇ ପୁରା ଘୁମରି ମିତାନ ହେଇକିରି ପୁରା ଘା ଟାଇପ୍ର ହେଇଯାଇସି। ତ ମୁଇଁ ନାଇଁ ପିନ୍ଧସି ହେତୁର୍ ଗୁନୁ। ଆର୍ ହତା ଶୀତ ଦିନେ ଦୁନାରେ ଯାଇସି ବୋଲ ତ, ଖାଲି ଖାସ୍ କରି ଖରା ଦିନେ ମନେ ନାଇଁ ଯାଇସି। ତ ଏଇଟା ଅର୍ଡ଼ର କରି ଦେଖ୍ସି ବୋଇଲି ମୀନାର ଲାଗି ବୋଲି, 1 ଗ୍ରାମର ମୁଇଁ ଗୋଟେ ଭିଡ଼ିଓରେ ଦେଖିଥିଲି ବୋଲି କିନି ଟିକେ ଅର୍ଡ଼ର କରସି, ତ କେନ୍ତା ଆସୁଛେ କାଣା ବୋଇଲି ଆର୍ ଅର୍ଡ଼ର କଲି ଏଇଟା। ତ ମୀନାଟା ତ ଭଲ ଆସିଛେ, ବାକି ମୋତେ ଚେନ୍ଟା ଟିକେ ଏତେ ଖାସ୍ ନାଇଁ ଲାଗଲା, ତ ଚଲବା। ତ ଇଛନକା ତ ଟାଇମ୍ ହେଇଗଲାନ ସାଙ୍ଗମାନେ, 10ଟା ବାଜିଗଲାନ, 10ଟା, 9:30, 10ଟା ହେଇଗଲାନ। ତ ମୁଇଁ ରନ୍ଧା ବଢ଼ା ବି ମୋର ଖତମ କରିସାରିଲିନ, ଆଜି ରାନ୍ଧି ବାଢ଼ି ଦେଲି ଆଉ ତାପରେ ଗଧା ପଧା କଲି। ତ ନାସ୍ତା ପତର ଯାଉଚାଁ କାଣା ଟିକେ ଘିନି ଯିବି କାଁ ତଲକେ ବୋଲଚାଁ। ତ ଦହିବରା, ତ ବାବୁ ଦହିବରା ତ ନାଇଁ ଖାଉ, କାଣା ଖାଇବୁ? ତୋର ଲାଗି କାଣା କରିଦେଇଚାଁ ତ ବାବୁ ଲାଗି ଶାଗୁ କରିଦେଇଚାଁ, ବାବୁ ଖାଇବା ଶାଗୁ। ଆଉ କାଣା ଫେର୍ ଖାଇବୁ? କାଣା ଖାଇବୁ? ସବୁ ପୁତୁଲି ତ ସବୁ ଅଲଗେଇ ଦେଲୁ, ତ ଅଲଗେଇ ଦଉଁ। ତ ଯାଉଛେ ତଲକେ ଟିକେ ଯିବି, ନାସ୍ତା ପତ୍ର କାଣା ନେଇକି ଆସିବି। ଦୁଇଟା ଅର୍ଡ଼ର କରିଥିଲି, ଆର୍ ଗୋଟେ ମାଲି ମିଠା ଚକର ଟାଇପ୍ର ଅର୍ଡ଼ର କରିଛା, ସେଟା ନୁହେଁ ଆସିଲା, କେବେ ଆସବା ଯେ କେନ୍। ଦୁଇ ଜଣ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଟାଇମ୍ ହେଲା 3ଟା। ଆଉ ହେଟା ଆୟନ ବାପା ମିନ୍ ଡ୍ୟୁଟି ଯିବା ଲାଗି ବାହାରିଥିଲେ ନ ବୋଇଲେ ମୁଇଁ ତରଭୁଜ କାଟିଲି। ତରଭୁଜ ତ ନୁହେଁ, ଖରଭୁଜ, ଖରଭୁଜକ ନେଇକି ଆସିଛନ୍। ତରଭୁଜ ଯେତେ ବଢ଼ିଆ ଲାଗ୍ସି, ଖରଭୁଜ ଭଲ୍ ନାଇଁ ଲାଗିନି କହ ତ ଖାସୁଡ଼ ଲାଗ୍ସି ବୁଆ ଏଇଟା। ତ ଏଇଟା ସେ ଡ୍ୟୁଟି ଯିବା ଲାଗି ବାହାରିଲେ ବୋଇଲେ ଏଇଟା କାଟିଲୁ, ତିନି ମାଇ ପିଲା ବସିକିରା ଦେଖୁନ୍ ଖାଉଛନ୍ ତରଭୁଜ। ମୋର୍ ପୁଅକେ ଦେଖୁନ୍ ଓ। ତ କାଲ୍କି ତ କିନି ସାଙ୍ଗମାନେ ଯିବୁ ମୋର୍ ମାମୁଁ ଘରକେ କାଲ୍କି ବୋଇଲେ କିନି ମୁଇଁ ସବୁ ପ୍ୟାକିଂ ପତ୍ର କରିସାରିଲିନ। ଆୟନ ବାପା ନାଇଁ ଯାଉନ୍, ସେ ଲାଷ୍ଟ ଆଡ଼େ ଯିବେ। ମୋତେ ଏଇଟା ଯିବାକୁ ପଡ଼ୁଛେ କେତେ ଦିନ ଲାଗି କହନ, 4-5 ଦିନ ଲାଗି। ତ ଆୟନ ବାପା ଲାଷ୍ଟ ଆଡ଼େ ଯିବେ, ଲାଷ୍ଟ ଆଡ଼େ ଯେ ଗଲେ ହେଦିନ ହିଁ ପଲେଇ ଆସ୍ମୁ ଆମେ। ତ ସେ ଆମକୁ ଟ୍ରେନ୍ରେ ବସେଇଦେବେ, ଟ୍ରେନ୍ରେ ଯିମୁ। ଆଉ ଇନୁ କେତେକା 6:30ରେ ଟ୍ରେନ୍ ଅଛେ, 6:30 ଟ୍ରେନ୍ ଅଛେ ବୋଇଲେ କିନି ଟ୍ରେନ୍ରେ ବସେଇଦେବେ ବୋଇଲେ ଯିମୁ। ମୁଇଁ ବୋଲଛେଁ ଆଜି ଟିକେ ଜଲ୍ଦି ଆସିବ ସନ୍ଧ୍ୟା ବେଲେ ଯେ ସପିଂ କରି ଟିକେ ଯିବି ବୋଲୁଛେଁ ବୋଲେ ତ ଚପଲ ଚପଲ ନାଇଁନ, ଟିକେ ଚପଲ ଚପଲ ଆନବି ବୋଲଛେଁ, କେନ୍ତା କାଣା ହବା କେ ଜାନଛେ, ଆଇବ ଜଲ୍ଦି ବୋଲୁଛେଁ ତ।
ବୋଇଲେ ସେକେଣ୍ଡ ହାଫ୍ରେ କିନ୍ତୁ ଜାଣିଛ କେନ୍ତା ଧୁନ୍ଦି ପବନ ଧୁକା ହଉଛେ ଯେ। ଆଉ ଏଇଟା ତ ମେଘୁଆ ପବନ ପୁରା ଲାଗି ରହୁଛେ, କଣ୍ଟିନ୍ୟୁ ଲାଗି ରହୁଛେ। ଦିନେ ଖରା କଲେ ଆର ଦିନ ବର୍ଷା। ଆର୍ ରାତି ଠିକ୍ କାଲି ବି ଆମେ ରାତି ଶୋଇଥିଲୁ, ଠିକ୍ 2, 1:30, 3ଟା ବେଲେ କିନି ଭୁରା ଟିକେ ଟିକେ ପକାଉଛେ ହେନ୍ତା ଖଟକ ଘର ଭିତରକ। ସେ ରିଲ୍ସ ମାନଙ୍କୁ ଯେନ୍ତା ଦେଖିଥିବ, ଲାଇନ୍ ପଲେଇ ଯାଉଥିବା, ଛାତ ଉପରକେ ପଲେଇ ଯାଉଥିବେ, ମୁଇଁ ପଲେଇ ଯାଉଥିବେ, ହେନ୍ତା ବି ଆମର୍ ସହିତ କାଲି ହେଲା। ଟିକେ ଭୁର୍ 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 ପଇଲା, ମିନୁ ଘରକେ ପଲେଇ ଆଇଲୁ ମିନ୍ ଆର୍ କାଇଁ ବେଲେ ଫିର୍ ବାହାରକେ ନେଲୁ ବେଲେ ଆର୍ ଭୁର୍ ଭୁର୍ ଫିର୍ ପଇଲା। ଆୟନ ବାପା କହିଲେ ଏଇଟା ବେଶୀ ଟାଇମ୍ ଭୁର୍ ଭୁର୍ ନାଇଁ କରେ, ଆଉ ହେନ୍ତା କାହିଁକି ଶୋଇ ପଡ଼ୁ ଯେ ଛାଡ଼ିଯିବା ବେଲେ ସତକୁ ସତ ନାଇଁ ବି ଆସ୍ଲା। ନହେଲେ କେତେ ଅନା ନିଆ ଅନା ନିଆ, ବାହାରେ ଶୋଉଛୁ ନା, ଅନା ନିଆ ଅନା ନିଆ ହେଇକିରି ପୁରା ହଇରାଣ ହେଇଯିବ ସେ ଖଟ ପୁରା। ମଶାରୀ ଟାନିକି ଶୋଇବାକୁ ପଡ଼ୁଛେ ମଶାରୀ ଲାଗି ବୋଲି ବୋଇଲେ ହଇରାଣ ହେଇଯିବାକୁ ପଡ଼ୁଛେ ପୁରା ଖରାଦିନେ। ତ ଏଇଟା ଦେଖ, ସନ୍ଧ୍ୟା ବେଲେ ଏଇଟା ଟାଇମ୍ ହେଇଗଲା କେତେ, 8 ବାଜି ଯାଇଥିଲାନ। ଆର୍ ଏଇଟା ଆମେ ବାହାରୁଛୁ ବୋଲେ ତ ଖାସ୍ କରି ତ ଚପଲ ସାରେ ଆନବି ବୋଲଛେ। ଆଉ ମେନ୍ ଜିନିଷ ହେଲା ସେ କାନରଟା, କାନରର ସେ ମୋର୍ ପେଞ୍ଚ ଖୁଟି ନା ଢିଲା ଅଛେ, ତ ସେଟା ଟିକେ ଲଗେଇକି ଆନବି ବୋଲିକିରି ନଉଛନ୍, ଟାଇଟ୍ ମାନେ ଖୁଟି ଦୁଇଟା ଆନବି ବୋଲିକିରି। ହେଟା ତ ମେନ୍ ଜିନିଷ, ଆଗ ହେଟା କର୍ମୁ, ତାପରେ ଯାଇକିରି ସେ ଚପଲ ଫପଲ ଦେଖମୁ ମିଲ୍ବା ବୋଇଲେ। ତ ଇ ମୁଇଁ ଭାବୁଥିଲି ଇନୁ ଆମର୍ ଯେନ୍ ଶ୍ରୀଲେଦରରୁ ଆନବି ବୋଲି। ତ ଆୟନ ବାପା କହିଲେ ଆଗ ଯାଉଁ ସୁନା ଲଗାମା, ହାଡ଼ୁ ଘିନିକିନ ହାଡ଼ୁ ପଲେଇ ଆଇମା ବଲମୁ। ଠିକ୍ ସାଡ଼େ ଯିମୁ ସାଙ୍ଗମାନେ ଘିନି। ତ ହେଟା ଆଗ ସୁନା କାମ କର୍ମୁ, ସୁନାଟା କାଲି ପିନ୍ଧିକି ଯିବାର ଅଛେ ବୋଇଲେ ହେଥିରୁଗୁନୁ। ତ ସେନ୍କେ ଯିମୁ। ଆସ୍ଲା ବେଳକୁ ଆକ୍ଚୁଆଲି ଲେଦରଟା ବନ୍ଦ କରିଦେସନ୍, ସେଟା 9:30 ହେଲେ ନା ଅଫ୍ କରିଦଉଛନ୍, ଭିତରକୁ ନାଇଁ ଛାଡ଼ବାକ। ମୁଇଁ ସିଟି କାର୍ଡ଼ ବି ଯାଇଥିସି ଥରେ, ଫାଷ୍ଟ ଥର ଦିନେ ଯାଇଥିଲି ଯେ ଭଲ୍ ଭଲ୍ ଜିନିଷ ମାନ ଥିଲା ବୋଲ ତ। ସେନେ ପସନ୍ଦ ନାଇଁ ଲାଗେ, ପୁରୁଣା ପୁରୁଣା ଲେଖାନ୍ ଲାଗ୍ସି ବୋଇଲେ କିନି ସେନେ ନାଇଁ ଆନା। ମିନ୍ ଆସ୍ବି ବିଶାଲ, ବିଶାଲରେ ବି ପସନ୍ଦ ନାଇଁ ଲାଗେ। ତାପରେ ଲାଷ୍ଟରେ ସିଟି କାର୍ଡ଼ ଆଇଲା ବେଳକୁ 9:30 ହେଇଯାଇଥିସିନ ବୋଇଲେ କିନି ବନ୍ଦ କରିଦେଇଥିସନ୍ ବୋଇଲେ ହେନ୍ତା କରସନ୍। କାଁ କରବୁ ଆଉ, ଲାଷ୍ଟରେ ନାଇଁ ଘିନା ହିଁ ଆଉ ପଲେଇ ଆସିବି। ତୁଇ ପଡ଼ିଯିବୁ। ଆମର ଗାଡ଼ି ବାବୁ କାଇଛେ? ହଁ, କାଇଛେ ଆମର ଗାଡ଼ି? ଏ ଦେ ହାୟ ରେ। ବ ଗାଡ଼ିରେ ବ ଯିମା।
ଚାଲ ଚାଲ, ଗେଟ୍ ପାଖେ ଚାଲ ବସିବୁ। ଚାଲ, ହେନେ ଗେଟ୍ ପାଖେ ଚାଲ ବସିବୁ।
ଗେଟ୍ ନିକି ଚା, ଗେଟ୍ ନିକି ଆଜିମା। ତ ଏଇଟା ଦେଖୁନ୍ ସାଙ୍ଗମାନେ, ବାହାରି ପଡ଼ଲୁ। ଆଉ ବାଟରେ ଗଲା ବେଳକୁ ଡିଜେ ବାଜୁଥିବା ବୋଇଲେ ମୋର ପୁଅର ମାନେ ଦୁଷ୍ଟାମି ପୁରା ନାଇଁ କୁହନ। ଡିଜେ ବାଜୁଥିବା ଯେ ଇନେ ମତେ ଉତର ବାପା, ଇନେ ଉତର ବଲବା। ସେ ଆଗରେ ବସିଥିବା ନା, ତ ସେ ଚାବି ମୁଡ଼ି ମୁଡ଼ି ଦଉଥିବା, ଗାଡ଼ି ବନ୍ଦ ହେଇଯାଉଥିବା ପୁରା। ପିଏ ତ ଚାବି ଘିଚିକି ଫିକିଦେଲା ମିନ୍ ଗୁଟାନୁ। କାଁ କରବ କହ, ହେନ୍ତା କରୁଛେ ପୁରା ଧରି ପକାଉଛେ। ପିରେ ଯେ ଧରି ପକାଲା ବୋଇଲେ ମୁଇଁ ମଝାରେ ବସାଲି, ମଝାରେ ନାଇଁ ବସା ବୋଲଛେ। ଡିଜେ ବାଜଲା ମାନେ ତାର ଗୁଡ଼ କାଣା ମୁଡ଼ କାଣା ହେନ୍ତା ଥାବେ ନାଇଁ ରହିବା ଖଲା, ଖାଲି ନାଚିବି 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 ହଉଥାଏ। କେଡ଼େ ତରସରେ ମୁଇଁ ତାହାକେ ଆଗଡ଼େ ଅଛେ, ଆଗଡ଼େ ଅଛେ, ଚାଲ ଆଗଡ଼େ ନାଚବୁ, ଆଗଡ଼େ ନାଚବୁ ବୋଲି ବୋଲି ତାହାକେ ଭୁର୍ତେଇ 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 ପୁରା ନେଲୁ ଗୋଲ ବଜାର। ଗୋଲ ବଜାରରେ ଆକ୍ଚୁଆଲି ଆମର ଲଗାବାର ଥିଲା। ଏଇଟା ଦେଖୁନ୍, ଗୋଲ ବଜାର ପଲେଇ ଆସିଲୁ। ଇନକି ଆଇଲେ ଗୋଟେ ବଢ଼ିଆ ଲାଗ୍ସି ବୋଲ ତ, ମା'କେ ଦର୍ଶନ କଲେ ବଢ଼ିଆ ଲାଗ୍ସି। ମତେ ଏଇ ଜାଗାଟା ବହୁତ ଭଲ ଲାଗ୍ସି। ଆଉ ଚାରିଆଡ଼େ ମାନେ ଭିଡ଼ ଭାଡ଼ ପୁରା, ଚାରିତକା ଭିଡ଼ ଭାଡ଼ ମା। ଆଉ ଇନେ ଗୋଟେ ପିଙ୍କ କଲର୍ ଶାଢ଼ୀ ନା ଅଛି, ମତେ ଏଟା ବହୁତ ଭଲ ଲାଗଲା ବୋଲେ ଏଇଟା ଭିଡ଼ିଓ ଟିକେ ବନେଇଦେଲି। ଇନେ ଯାଉଥିଲୁ ରାସ୍ତାରେ ଆଉ ଭିଡ଼ିଓ ଟିକେ ହେଟା ବନେଇଦେଲି। ଆଉ ଏଇଟା ଦେଖୁନ୍, ଯେନେ ମୋର୍ ସୁନା ଯେନ୍ ମାନେ ଇଏ କରିବି, ଯେନ୍ ଖୁଟି ଲଗାବେ, ଏଇଟା ଆୟନ ବାପା ହେନକି ଗଲେ। ଇନେ ସବୁ ମରାମତି କାମ ମାନ ହେସି ବୋଲେ ତ ବୋଇଲେ ହେଟା ଲଗେଇଦେବେ। ଖୁଟି ଖାଲି ଦୁଇଟା ଖାଲି ଲଗାବାର ଥିଲା, ଢିଲା ହଉଥିଲା ଖୁଣ୍ଟି ବୋଲେ ହେଟା ଲଗେଇକିରି ଆନବେ। ଆଉ ଏଇଟା ଫାଷ୍ଟ ଦେଖୁନ୍, ଏଇଟା ପଲେଇ ଆସିନୁ ସିଟି କାର୍ଡ଼। ସିଟି କାର୍ଡ଼ରେ ଟୋଟାଲି ମୋର୍ କେନ୍ସି ଚପଲ ହିଁ ପସନ୍ଦ ନାଇଁ ଲାଗେ। ଗୋଟେ ସାରେ ପସନ୍ଦ କରିବି ଯେ ଆୟନ ବାପା ବୋଲବେ ଏଇଟା ଲେଟିନ୍ ଚପଲ ମିତାନ୍ ଦିଶୁଛେ ବୋଲବେ, ହେନ୍ତା ବୋଲବେ। ବୋଇଲେ ସେଟା ପୁଣି କ୍ୟାନସଲ୍। ମତେ ବୋଲବେ ଚାଲ, ଏଇନେ ଟାଇମ୍ ୱେଷ୍ଟ ନାଇଁ କର, ଚାଲ ସାଡ଼େ ନହେଲେ ଦୋକାନ ସେ ଶ୍ରୀଲେଦର ବନ୍ଦ ହେଇଯିବା ବୋଲବେ। ସତକୁ ସତ ତାଙ୍କର କଥା ବି ଲାଗିଯାଇସି। ଆଉ ମୁଇଁ କାଣା ଗୁଟେ ଜିନିଷ ଗୁଟେ ଜାଗାକୁ ଆଇଲେ କିନି ସେନେ ଖାଲି ଆଗ ଢୁଣେଇ ହଉଥିସିନ, ଢୁଣେଇ ହଉଥିସିନ, ଭାଲ୍ ମିଲିଯିବା କାଁ ବୋଲେ। ସେ ମତେ ଆରୁ ରାଗ ହେଇଗଲେ, ଇନେ ତମେ ଟାଇମ୍ ୱେଷ୍ଟ କରୁଛ, ଗଲା ସେନେ ଦେଖବ ନାଇଁ ଭଲଟା ପାଅ, ଦେଖବ ଦୋକାନ ବନ୍ଦ ହେଇଯିବା ବୋଲେ। ସତକୁ ସତ ଦୋକାନ ବି ପୁରା ବନ୍ଦ ହେଇଗଲା ଆର୍ ଘିନି ନାଇଁ ପାରିଲୁ। ମତେ ମେନ୍ ସେ ଚପଲ ହିଁ ପିନ୍ଧିକିରି ଭିନ୍ ଆସ୍ବାକେ ପଡ଼ଲା। କାଁ କରବ କହ? କାଁ ହଉଛେ କି ଯେନ୍ ସାରେ ଯେନ୍ ଘରେ ଯେନ୍ ଅଛେ ନାଇଁ କାଁ ଚପଲ ଅଛେ ଦୁଇ ତିନି ସାରେ, ସେ ମତି ବାଲା ସବୁ। ମାନେ ଏଇଟା କାଣା 4 ଦିନ ରହିବି ଯିବି, ମାନେ 4 ଦିନ ରହିବ, ଗାଧି ପାଧି ଯିବ ନଦୀକେ। ମୋ ମାମୁଁ ଘର ନଦୀ ଅଛେ, ନଦୀ ଫଦୀକେ ଗାଧି ଗୁଧା ଯିବ ବୋଇଲେ ଇଏ ହେଇଯିବା ବୋଲିକିନା ହେଥିଗୁନୁ ମାନେ ଯେନ୍ତିକି ୱାଟର୍ ପ୍ରୁଫ୍ର ଗୁଟେ ଏନ୍ତା ଆନବି ବୋଲି ଭାବୁଥିଲି ବୋଇଲେ ନାଇଁ ହେଇପାରିଲା। କାଁ କରବ କହ? ଗୁଟେ ଧୋଇଲି ଯେ କିନି ଆୟନ ବାପା କହିଲେ, ଏଇଟା ଲାଟ୍ରିନ୍ ଚପଲ ଏନ୍ତା ଦିଶୁଛେ, ନାଇଁ ଧର କହିଲେ। ବୋଇଲେ ଭିନ୍ ପଲେଇ ଆସ୍ମୁ ଇନୁ ବୋଲେ ତ। ତାପରେ ଇନୁ ତ ଟୋଟାଲି ମତେ ଆଉ କାଁ ସେଟା ଭଲ୍ ନାଇଁ ଲାଗେ ସବୁ, ମାନେ ସେ ଫିତା ବେଶୀ ଫିତା ଫୁତି ଘୁରା ଘୁରିଟା ମତେ ଭଲ୍ ହିଁ ନାଇଁ ଲାଗେ। ସିମ୍ପଲ୍ ଥିଲେ ବହୁତ ଭଲ୍ ଲାଗ୍ସି। ଯେନ୍ ସାରେ ଯେନ୍ ଅଛେ କିନି ସେଟା ପିନ୍ଧିକି ଯେନ୍ ଯିବି ବୋଲୁଛେଁ, ସେଟା ପୁରା ନୂଆ ହେଇଛେ କିନି, ମୁଡ଼େଇକି ଗଲେ ନୂଆ ଚପଲ ଦେଖବ କେନ୍ତା ପୁରା ଖଣ୍ଡିଆ ହେଇଯାଇସି ଗୋଡ଼ ନା। ତ ମତେ ହେଥିଗୁନୁ ସେଟା ଭଲ୍ ନାଇଁ ଲାଗ୍ବାକ ବୋଇଲେ ହେଥିଗୁନୁ ସାରେ ଆନବି ସିମ୍ପଲ୍ଟା ବୋଲିଥିଲି, ବାକି ହେଇ ନାଇଁ ପାର୍ଲା। ତାପରେ ଇନୁ ପସନ୍ଦ ନାଇଁ ପାଏ, ତାପରେ ପଲେଇ ଯିମୁ ଭିନ୍ ବିଶାଲ। ବିଶାଲ ଯେନ୍ ଯିମୁ କହ କିନି ପୁରା ନାଇଁ କୁହନ, ସେନେ ଟୋଟାଲି ହିଁ ଚପଲ ନାଇଁ ଥିସି। ଇନେ ଯାହା ହେଲେ ବହୁତ ଭେରାଇଟି ଚପଲ ମାନେ ଦେଖ ଅଛେ, ସେନେ ତ ଟୋଟାଲି ହିଁ ନାଇଁ ଥିସି। ବାକି ଅଲଗା ଅଲଗା ବେଲେ ମୁଇଁ ଯେତେବେଲେ ଘିନବା ନାଇଁ ଥିବା ଯିବି ବେଲେ ଭଲ୍ ଭଲ୍ ଲାଗୁଥିସି, ଯେତେବେଲେ ଘିନବା ଲାଗି ଯିବି ବେଲେ କେହେନ୍ସିଟା ମୋର୍ ପସନ୍ଦ ନାଇଁ ପାଏ। ତ ଇଟା ଦେଖୁନ୍, ବିଶାଲରେ ସାର୍କୁ ମୋର୍ ପସନ୍ଦ ଲାଗଲା ଯେ କାଁ କରବ, ମୋର୍ ସାଇଜ୍ ନାଇଁ ହେଲା ବୋଇଲେ ଆର୍ କାଁ କରି ବାଧ୍ୟ ହେଇକି ଶ୍ରୀଲେଦର ଯିମୁ। ଶ୍ରୀଲେଦର ଗଲା ବେଳକୁ ଠିକ୍ ସେନ୍କେ ପହଞ୍ଚିମୁ କି ଦୋକାନ ବନ୍ଦ କରିଦେସନ୍ ବୋଇଲେ ବାଧ୍ୟ ହେଇକି ମୁଇଁ ଘରକେ ଫେରବାକେ ପଡ଼୍ସି। ହେନ୍ତା କାଁ କରବ କହ? ଟିକେ ଟିକେ ଟାଇମ୍ ବି ବହୁତ ଇଏ ଆଏ। ତ ସାଙ୍ଗମାନେ, ଆଜି ବ୍ଲଗ୍ଟା ଏଇନେ ଏଣ୍ଡ କରୁଛେଁ। ନେକ୍ସଟ ଦେଖା ହେମା ମୋ ମାମୁଁ ଘର ବ୍ଲଗ୍ରେ।